କାହିଁକି ଏତେ ଲୋଭୀ ଆଉ ମରିବାକୁ ଡରୁନାହାନ୍ତି, ଜଲ୍ଦି ବୁଢ଼ା ହେଇଯାଉଛନ୍ତି?
ଜୟ ଜଗନ୍ନାଥ। ଦେଖ, ମଣିଷ କାହିଁକି ଏତେ ଲୋଭୀ ମାନେ, ଏ ସଂସାର ତ ଗୋଟିଏ ଜିରା ଖଣ୍ଡେ ବି ନେଇପାରିବନି। କିନ୍ତୁ ମଣିଷ ଏତେ ଲୋଭୀ କାହିଁକି, ମୋର ପ୍ରଶ୍ନ ହେଲା। ମଣିଷ ଏତେ ଲୋଭୀ କାହିଁକି? ଦେଖ, ଏ ଦେହଟା ବି ନିଜର ନୁହେଁ। ଦେହ ହେଉଛି ଭଗବାନଙ୍କର, ପରମାତ୍ମାଙ୍କର। ଯଦି ଏ ଦେହଟା ପରମାତ୍ମାଙ୍କର, ଆମେ ତାଙ୍କ କାମ କଲେ, ତାଙ୍କର କାମ କରିଥିଲେ, ତାଙ୍କୁ ନିଜର କରିଥିଲେ, ଆମକୁ ଲୋଭ ରହନ୍ତାନି। ଆମେ ନିଜ ସ୍ୱାର୍ଥ ପାଇଁ କାମ କଲେ, ସେଇଥିପାଇଁ ଆମକୁ ଲୋଭଟା ଗୋଡ଼େଇଛି। ମୁଁ ଖାଉଛି, ମୋ ପେଟ ଭରି ହେଉଛି, ମୁଁ ଅର୍ଜିଲେ, ମୁଁ ଛୁଆ ପିଲା ପାଳନ କରୁଛି, ସବୁ ମୋର ମୋର ଭାବି। ସେତେ ମଣିଷ ଖାଲି ଲୋଭୀ ନାହିଁ, ମଣିଷ ମିଛ କହିବାକୁ ବି ପଛଉନାହାନ୍ତି। ଆଉ ଗୋଟେ କଥାଟେ ତମର ରହିଲା, ଯୋଉଟା ଜଲ୍ଦି ବୁଢ଼ା କାହିଁକି ହେଉଛନ୍ତି ମଣିଷ? ବୁଢ଼ା ହେଉଛନ୍ତି ଅଧିକ ଚିନି, କଞ୍ଚା ଲୁଣ। କଞ୍ଚା ଲୁଣର ଅର୍ଥ ହେଲା, କଞ୍ଚା ଲୁଣ ଯେଉଁ ଆମେ ତରକାରୀ ଯେତିକି ପଡ଼ିଛି, ସିଝିଛି, ସେତିକି ହିଁ ଆମେ ଖାଇବା ଦରକାର। ଆଉ ତାର ଅଧିକ ଯଦି ଲୁଣ ଖାଇଲ, କଞ୍ଚା ଲୁଣ ବେଲେ ଶରୀରଟା କ'ଣ ହେବ? ଲୁଣ ଅଧିକ ଖାଇଲେ କ'ଣ ହେବ? ଲୁଣ
କ୍ଷତି।
ଯଦି ଲୁଣ ଗୋଟେ ମାଟି ଜାଗାରେ ପକେଇଦ, ଦେଖ ସେ ମାଟି ସେ ଉଦା ଉଦା ହେଇ ରହୁଛି। ଆଉ ସେ କ'ଣ କରିବ? ଆମ ହାଡ଼କୁ କୁତୁରା କରିବ ନା ନାହିଁ?
ହାଡ଼କୁ କୁତୁରା କରିବ।
ହାଡ଼ କୁତୁରା କଲେ କ'ଣ ଶରୀର ଦୁର୍ବଳ ହେବ? ଆଜିକାଲି ସବୁ ଦେଖ, କାହାର ଅଣ୍ଟା ଭାଙ୍ଗି ଯାଉଛି, ବେଲ୍ଟ ପିନ୍ଧୁଛନ୍ତି।
କମଜୋର।
ହଁ, କମଜୋର ହେଇଯାଉଛି ଅତି ଅଧିକ ଲୁଣ ଖାଇବା। ଆହୁରି ଗୋଟେ କଥା, ଜଲ୍ଦି କାହିଁକି ମଣିଷ
ମରିବାକୁ ଡରୁନାହାନ୍ତି?
ମରିବାକୁ ଡରୁନାହାନ୍ତି। ଆଙ୍କର ଭାବନା ହେଲା ଖାଇବା ପିଇବା ମରିଯିବା, ରଙ୍ଗମଞ୍ଚରେ ଜନ୍ମ ହେଇଛେ, ଖାଇବା ପିଇବା, ଏଇଟା ରଙ୍ଗମଞ୍ଚ ନାହିଁ କି? ପୃଥିବୀଟା, ଧରା ପୃଷ୍ଠଟା, ଏଇଟା ରଙ୍ଗମଞ୍ଚ। ଏଠି ଜନ୍ମ ହେବା ନିହାତି ତ ମରିବ, ଆଉ କେତେ ହେଲେ ତ ମରିବା, ଶୀଘ୍ର ମରିଯିବା। ଆଉ ସେଥିପାଇଁ ଆମେମାନେ ମିଛ କହିବାକୁ ଡରୁନାହାନ୍ତି, ଅନ୍ୟାୟ କରିବାକୁ ପଛଉନାହାନ୍ତି। କିନ୍ତୁ ଭଗବାନ ତ ତାଙ୍କ କାମ ସିଏ କରିବ ନା ନାହିଁ? ଭଗବାନ ତାଙ୍କ କାମ ସିଏ କରିବ। ଯେମିତି ପନିସମେଣ୍ଟ ଦେବା କଥା, ଯେମିତି ଦଣ୍ଡ ଦେବା କଥା, ସିଏ ଦେବା ଆଗା। ପ୍ରକୃତି କାହାକୁ ଛାଡ଼ିନି ଆଉ କାହାକୁ ଛାଡ଼ିବ ନାହିଁ। ତମେ ଭଗବାନଙ୍କ ଶରଣାପନ୍ନ ହୁଅ କି ନ ହୁଅ, ତମେ ଭାବୁଛ ଆମେ ଦୀକ୍ଷା ଶିକ୍ଷା ନେଇନୁ, କୌଣସି ଗୁରୁ ବରଣ କରିନୁ, ଆମେ ଯାହା କରିଦେବୁ ଭଗବାନ ଆମକୁ କ୍ଷମା କରିଦେବେ, ବିଲକୁଲ ନାହିଁ। ଯଦି ତାଙ୍କର ଲୋକ ହେଇଛ, ହରିଜନ ହେଇଛ, ଅର୍ଥ ହରି ଶରଣାପନ୍ନ ହେଇଛ, ତମକୁ କିଛି କ୍ଷମଣୀୟ ହେବ, କିଛି ହୋସ ରହିବ, କିଛି ଭକ୍ତି ରହିବ, କିଛି ଡରିବ। ଭୟରୁ ଭକ୍ତି ଜାତ ହୁଏ। ଆଉ ତମେ ଭୟ କରୁନ କି ଭକ୍ତି କରୁନ, ଖାଇବା ପିଇବା ମରିଯିବା, ଏଇଟା ମଜ କରିବା ସଂସାରଟା, ଏଇଟା ମଜ କରିବା ତମେ ଯେଉଁ ଭାବୁଛ, ଏସବୁ ବୃଥା, ଭୁଲ ଜିନିଷ ଏଇଟା। ସେଥିପାଇଁ ନିଜର କର୍ତ୍ତବ୍ୟ କ'ଣ, ଭଗବାନ ତମକୁ ପଠେଇଛନ୍ତି କ'ଣ ପାଇଁ, ସେ କର୍ତ୍ତବ୍ୟକୁ ତମେ ଯେ ସୁଚାରୁ ରୂପେ ଚଳେଇବ, ତେବେ ତମ ଭଗବାନ କ୍ଷମା କରିବେ। ନହେଲେ ସେ ଦୀକ୍ଷା ନଉ, ଦୀକ୍ଷା ନ ନଉ, ଯେତିକି ଅପରାଧ, ଯେତିକି ପାପ କର୍ମ, ଯେତିକି ମିଛ କର୍ମ, ଯେତିକି କ୍ରିୟାକର୍ମ କରୁଛ, ସବୁକୁ ଦଣ୍ଡ ଥୁଆ ହେଇଛି, ଥୁଆ ହେଇଛି। ଆଉ କେବେ ଭଗବାନ କ୍ଷମା କରିବେନି। ଆମେ ଯେଉଁ ଭାବୁଛେ ସବୁ ଭୁଲ ଧାରଣା, ବୁଝିଲା ନା? ହରିଜନ ବୋଲି କାହିଁକି କୁହା? ଅତି ଗରିବକୁ ହରିଜନ କୁହା ହେଇନି, ଗୋଟେ ଛୋଟ ଜାତିକି ହରିଜନ କୁହା ହେଇନି। ଆମେ ଭାବୁଛେ ଛୋଟ ହରିଜନ ମାନେ ଗୋଟେ ଦଣ୍ଡାସି, ନହେଲେ ତ ହାଡ଼ି, ହେଲେ ବାଉରି, ଏ ଆମେ ଭାବୁଛେ ହରିଜନ। ନାଇଁ, ହରିଜନ ତାକୁ କୁହା ହେଇନି। ଆଜିକାଲି ଲୋକ ସବୁ ଅପଭ୍ରଂଶ କରିକି ଏସବୁ ଭାଷା ଗୁଡ଼ା ବାହାର କରୁଛନ୍ତି, ବୁଝିଲା ନା? ହରିଜନ ଅର୍ଥ ଯେଉଁମାନେ ସାଧୁ ବୈଷ୍ଣବ, ଯିଏ ଭଗବାନଙ୍କର ଲୋକ, ଯିଏ ଭକ୍ତି କରେ, ଭଗବାନଙ୍କୁ ବିଶ୍ୱାସ କରେ, ତାକୁ କୁହାଯାଏ ହରିଜନ। ଆଉ ଯିଏ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ସେ ହରିଜନ ବି ନୁହଁ, ସେ ହେଉଛି ଚଣ୍ଡାଳ। ଆମେ ସବୁ ଅପଭ୍ରଂଶ କରି ଉଲ୍ଟା କଥା ଗୁଡ଼ା ବିଶ୍ୱାସ କରୁଛୁ, ବୁଝିଲେ ନା? ଯିଏ କର୍ମରେ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ତାକୁ କୁହାଯାଏ ଚଣ୍ଡାଳ, ବୁଝିପାରିଲା? ହରିଜନ ବି ନୁହଁ ସିଏ। ଆମେ କ'ଣ ଭାବୁଛେ, ଆଜିକାଲି ଦୁନିଆ ସମାଜ କହୁଛନ୍ତି ହରିଜନ ହାଡ଼ି, ହରିଜନ ବାଉରି, ହରିଜନ ଦଣ୍ଡାସି, ହରିଜନ ଧୁବା। ହେଁ, ତା କେଉଁଠି ହେଲା? ସବୁ ତ ସେ ଋଷି ପୁତ୍ର ସବୁ ଆମେ। କିଏ ନାଗଋଷି ଗୋତ୍ର, କିଏ ଭରଦ୍ୱାଜ ଗୋତ୍ର, କିଏ କଶ୍ୟପ ଗୋତ୍ର, ସବୁ ତ ଋଷି ସନ୍ତାନ ଆମେ। ଆମେ ହରିଜନ ହେଲୁ କୁଆଡ଼ୁ? ହରିଜନ ମାନେ ଛୋଟ ଜାତି ବୁଝେଇ ତାଙ୍କୁ ନୀଚ ଦେଖେଇବା ଆମେ। ତମ ହାତରୁ ପାଣି ଛୁଉଁନୁ, ଆମେ ବ୍ରାହ୍ମଣ। କେଉଁଠିକାର ବ୍ରାହ୍ମଣ ତମେ?
ରାତି ପାହାନ୍ତିଆ ଅଧରେ ମାଛ ଚିକନ କରି ଖାଉଥିବ, ଆମେ ବ୍ରାହ୍ମଣ, ତାଙ୍କେ ହରିଜନ, ଜାତିରେ ପାଣ। ସେଇଥିପାଇଁ ଆମ ଦେଶ ଇଂରେଜୀ ହାତରେ ବିକ୍ରି ହେଇଯାଇଥିଲା, ଆମର ନୀଚ ଭାବ ଉଚ୍ଚ ଭାବ ଥିବା ଯୋଗୁଁ। ଯଦି ଆମର ସମତା ଜ୍ଞାନ, ଭାଇ ଭାଇ ଭାଇଚାରା ଥାନ୍ତା, ମୁସଲମାନ ମାନେ ଆଇକି ଆମକୁ ଭାଇଚାରା କାହିଁକି କରିଥାନ୍ତେ? ଭାଇଚାରା କରିକି ଆମ ଭଉଣୀମାନଙ୍କୁ ଉଠେଇକି ନେଇକି ରାତାରାତି ବିକିଲେ ବାହାର ଦେଶରେ, ଆମ ଦେଶକୁ ତାଙ୍କ ହାତରେ ରଖିଲେ। ସେଥିପାଇଁ ସୁଧୁରି ଯାଅ ସବୁ। ନିଜେ କ'ଣ କରୁଛ, ଭଗବାନ କ'ଣ, ଆମେ କ'ଣ କରିବା ଦରକାର, କେମିତି ଆମେ ଦୀର୍ଘାୟୁ ହେବା, ତାର ସବୁ ନୀତି ଶିକ୍ଷା ଶିଖିଲେ ହିଁ ଭଲ ହେବ।
ଠାକୁରଙ୍କୁ କେମିତି ଡାକିବେ?
ଜଗନ୍ନାଥ ମଙ୍ଗଳ କରିବେ। ବୁଝିପାରିଲା? ଏସବୁ ଆମେ ଶିଖିନେ। ଯିଏ ଯେଉଁଟା କହିଲା ସେଇଟାକୁ ଧରିଦେଲେ, ସେଇ ଭାଷାଟା ହିଁ ପ୍ରୟୋଗ କଲେ ଆମେ। କିନ୍ତୁ ନିଜ ଭାଷାଟାକୁ ବୁଝ, ନିଜ କର୍ମଟାକୁ ଆଗେ ଦେଖ, ମୁଁ କ'ଣ କରୁଛି, ମୁଁ କେଉଁ ଗତିରେ ଅଛି। ନହେଲେ ଦାସିଆ ବାଉରୀ ପାଖରୁ କାହିଁକି ଜଗନ୍ନାଥ ନଡ଼ିଆ ନେଇଥାନ୍ତେ କହୁନା? ସେଇଥିପାଇଁ ବିଦୁର ହେଉଛି ମୋଚି ଲୋକ, ତାଙ୍କ ହାତରୁ କାହିଁକି ଶାଗ ପଖାଳ କାହିଁକି ଶ୍ରୀକୃଷ୍ଣ ଭଗବାନ ଖାଇଥାନ୍ତେ କି ବ୍ରାହ୍ମଣ ହାତରୁ ଖାଇଲେନି? ବୁଝିପାରିଲା? ଏଠି ଜାତି କିଏ ଛୋଟ ନୁହଁ, କିଏ ହରିଜନ ନାହିଁ। କେବଳ ଭଗବାନଙ୍କର ସେବା ଯିଏ କରେ, ଭଗବାନ ବିଶ୍ୱାସ ଯିଏ କରେ, ସିଏ ହିଁ ହରିଜନ। ଆଉ କୌଣସି ଜାତି ବଡ଼ ଏଠି ନାହିଁ।
ସମସ୍ତେ ସମାନ।
ସବୁ ସମସ୍ତେ ସମାନ, ସମସ୍ତେ ଋଷିପୁତ୍ର।
ଗୋଟେ ମା ପେଟରୁ ଆସିছে।
ଜୟ ଜଗନ୍ନାଥ।